11 ଦଫା ଦାବି ରହିଛି, 11ଟି ଦାବି ରହିଛି ଏବଂ ପୂର୍ବରୁ ମଧ୍ୟ ସେମାନେ ଅନେକ ଥର ଆନ୍ଦୋଳନ କରିଛନ୍ତି।
ପହଞ୍ଚିଯିବ, ଟିକେ ହାତ ଉଠେଇବେ। ଭାରତ ମାତା କି।
ସେମାନଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନି।
ହଁ, ଶୁଭୁଛି ତାହେଲେ।
ଲୋୟର ପିଏମଜିରେ ଆପଣ ଚିତ୍ର ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଯେଉଁମାନେ ରହିଛନ୍ତି କର୍ମୀମାନେ ସାମିଲ ହୋଇଛନ୍ତି।
ମାନେ ଏଠି ଯଦି ଆମ କଥା ସେଇଟା ଶୁଭୁଛି, ତାହେଲେ ମୋହନ ଭାଇ ସେ ପାଖରେ ବସନ୍ତି, ତାଙ୍କ କାନରେ ବସିଥିବ, ବୁଝିଲେ କି?
11ଟି ଦାବି ରହିଛି ଏବଂ 11ଟି ଦାବି ନେଇ ସେମାନେ ଆଜି ବିଶାଳ ସମାବେଶ କରିଛନ୍ତି, ଗର୍ଜିଛନ୍ତି।
ତେଣୁକରି ଆପଣମାନଙ୍କୁ ଆପଣମାନଙ୍କର ସମସ୍ୟା ବିଷୟରେ
ଲୋୟର ପିଏମଜିରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତ ବିଭିନ୍ନ ସ୍ଥାନରୁ ମହିଳାମାନେ ଆସିଛନ୍ତି, ଏକଜୁଟ ହୋଇଛନ୍ତି। ଗାନ୍ଧୀ ମାର୍ଗରେ ଅଙ୍ଗନବାଡି କର୍ମୀମାନେ ବିଶାଳ ସମାବେଶ କରିଛନ୍ତି। ସେମାନଙ୍କ ଦାବି ରହିଛି ସେମାନଙ୍କୁ ଶିକ୍ଷକ ମାନ୍ୟତା ଦିଆଯାଉ, 18,000 ଟଙ୍କା ଦରମା କରାଯାଉ।
ମଞ୍ଚାସୀନ ଆଜିର ଏଇ
ଏଭଳି 18ଟି ସେମାନଙ୍କର ପ୍ରମୁଖ ଦାବି ରହିଛି। 18ଟି ପ୍ରମୁଖ ଦାବିକୁ ନେଇକି ସେମାନେ ଆଜି ଲୋୟର ପିଏମଜିରେ ବିଶାଳ ସମାବେଶ କରିଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି, ସରକାରଙ୍କ ଉପରେ ଚାପ ପକାଇବାକୁ ପ୍ରୟାସ କରିଛନ୍ତି।
ବିଶାଳ ବିକ୍ଷୋଭ
ପୂର୍ବରୁ ମଧ୍ୟ ଅଙ୍ଗନବାଡି କର୍ମୀମାନେ ସେମାନେ ଆନ୍ଦୋଳନ ମଧ୍ୟ ଅନେକ ଥର କରିଛନ୍ତି ଏବଂ ସେମାନଙ୍କ କହିବା କଥା ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ କୌଣସି ଡିମାଣ୍ଡକୁ ପୂରଣ କରାଯାଉ ନାହିଁ। ତ ଆଜି ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷକ ମାନ୍ୟତା ଦାବି କରିଛନ୍ତି, ଦରମା 18,000 ଟଙ୍କା କରାଯାଉ, ଏଇଭଳି 11ଟି ଦାବି ରହିଛି ଏବଂ 11ଟି ଦାବିକୁ ନେଇ ସେମାନେ ଲୋୟର ପିଏମଜିରେ ଗର୍ଜିଛନ୍ତି, ଲୋୟର ପିଏମଜିରେ ଏକାଠି ହୋଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଅଙ୍ଗନବାଡି କର୍ମୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ପ୍ରତିବାଦ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଲୋୟର ପିଏମଜିରେ ଆପଣ ଦେଖିପାରୁଛନ୍ତି ଅଙ୍ଗନବାଡି କର୍ମୀଙ୍କର ବିଶାଳ ସମାବେଶ, ଯେଉଁ ବିଶାଳ ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋୟର ପିଏମଜିର ସେ ଦୃଶ୍ୟ।
ଏ ପାଖରେ ଏ ଡାହାଣ ପଟରେ ଉପସ୍ଥିତ ସମସ୍ତ ଭାରତୀୟ ମଜଦୁର ସଂଘର ଆମର ଉପସ୍ଥିତ ସମସ୍ତ ଅଫିସ ବେରର ଭାଇ ଓ ଭଉଣୀମାନେ ଏବଂ ଆପଣମାନେ କେହି ଏଠୁ ଉଠିକିରି ଯିବା ନାହିଁ। ପତାକା ଯୋଉମାନେ ଏଇପଟେ ଡାହାଣ ପଟକୁ ନେଇକି ଆସିଛନ୍ତି, ସମସ୍ତେ ସାମ୍ନା ପଟକୁ ଆସନ୍ତୁ, କେହି ଯିବା ନାହିଁ। ଯଦି ଏମିତି ଯିବା, ଉଠିବା, ବସିବା, ତମ ଦରମା ବଢିବାଟା ମଧ୍ୟ ସେଇପଟେ ସେଇଭଳି ହବ। ତମର ଯଦି ସ୍ଥିରତା ନାହିଁ, ତମ ଦରମା ବଢିବାରେ ମଧ୍ୟ ସ୍ଥିରତା ଆସିବ ନାହିଁ। ତେଣୁକରି ଆମେ ପୂର୍ବରୁ ମିତାପା କହିଲେ ଯେ ଆମେ ଭାରତୀୟ ମଜଦୁର ସଂଘର ଜଣେ ଜଣେ ଲଢୁଆ କର୍ମୀ ଏବଂ ଲଢୁଆ ଆମେ ମାନେ ଜଣେ ଜଣେ ସୈନିକ ଏବଂ ଆମ ଭିତରେ ଅନୁଶାସନ ରହିଛି। ଏ ଅନୁଶାସନକୁ ବଜାୟ ରଖିବା ପାଇଁ କି
ଓଡ଼ିଶା ଲେଡିଜ୍ ୱାର୍କର୍ସ ଆସୋସିଏସନ ତରଫରୁ ଆପଣ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Ladies Workers Association ତରଫରୁ ଲୋୟର ପିଏମଜିରେ ଆପଣ ଦେଖୁଛନ୍ତି ପାଖାପାଖି 50,000 ଅଙ୍ଗନବାଡି କର୍ମୀ ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି।
ଭାରତୀୟ ମଜଦୁର ସଂଘ ତରଫରୁ ମଧ୍ୟ ଆପଣମାନଙ୍କୁ ନିବେଦନ କରାହଉଛି, ସମସ୍ତେ ଏଇ ଯୋଉ ଲାଇନ ଅଛି ଆରି ଭିତରେ ବସିବା, ଆରି ଭିତରେ ବସିବା, ଶୃଙ୍ଖଳାର ନିଦର୍ଶନ ନେବା।
ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଯାହା ରହିଛି ସେମାନଙ୍କର ବଡ଼ ଦାବି।
ଗତକାଲି ମାନେ 10:30 ରାତିରେ କିଛି ପ୍ରଶାସନିକ ଅଧିକାରୀ ମାନେ ଫୋନ କଲେ, କହିଲେ ଆମେ permission ଦେଇପାରୁନୁ, ଆପଣଙ୍କର ସଂଖ୍ୟା ଗୋଟେ ଲେଖିଛନ୍ତି, କିନ୍ତୁ ଆମ ପାଖକୁ ଯୋଉ ତଥ୍ୟ ଆସିଛି ସେ ତଥ୍ୟ 3 ଗୁଣ 4 ଗୁଣ।
ସରକାରୀ ମାନ୍ୟତା ନ ଦେବା ଯାଏ 18,000 ଟଙ୍କା ଦରମା ଦିଆଯାଇଥାଉ, ସହାୟିକାଙ୍କୁ 9,000 ଟଙ୍କା ଦିଆଯାଉ, 5G mobile ତା ସହିତ ସିମ୍ କାର୍ଡ, ଅବସରକାଳୀନ ସୁବିଧା ପ୍ରଦାନ କରିବାକୁ ଏମିତି ପ୍ରମୁଖ 11ଟି ଦାବି ରହିଛି ଏବଂ 11 ଦଫା ଦାବିରେ ବିଶାଳ ସମାବେଶ କରି ଗର୍ଜିଛନ୍ତି 50,000 ଅଙ୍ଗନବାଡି କର୍ମୀ।
ମୁଁ କହିଲି କିଛି କରିହବନି।
ଇଏ ହେଉଛି ଲୋୟର ପିଏମଜିର ଭିଜୁଆଲ ଆପଣ ଦେଖୁଛନ୍ତି, ଲୋୟର ପିଏମଜିର ଦୃଶ୍ୟ ଆପଣ ଦେଖୁଛନ୍ତି।
ଏଠି ଯୋଉ ଭଉଣୀମାନେ ଅଛନ୍ତି ସମସ୍ତେ ଲୁଗା ପିନ୍ଧନ୍ତି, ସମସ୍ତେ ସମସ୍ତଙ୍କ କାନି ଧରିକି ଆସନ୍ତି ଏବଂ ସେମାନଙ୍କ ଭିତରେ ଏକତାର ନିଦର୍ଶନ ରହିଛି।
ରାଜ୍ୟର ସମସ୍ତ ଜିଲ୍ଲାର ଅଙ୍ଗନବାଡି କର୍ମୀମାନେ ସାମିଲ ହୋଇଛନ୍ତି ବିଶାଳ ସମାବେଶରେ ଏବଂ ସେମାନଙ୍କ 11ଟି ପ୍ରମୁଖ ଦାବି ଭିତରେ ପ୍ରମୁଖ ଦାବି ରହିଛି କି ଶିକ୍ଷକ ମାନ୍ୟତା ଦାବି କରାଯାଉ, ତା ସହିତ ଦରମା 18,000 ଟଙ୍କାକୁ ବୃଦ୍ଧି କରାଯାଉ, ଯେଉଁମାନେ ସହାୟିକା ଅଛନ୍ତି ସେମାନଙ୍କର ଦରମା 9,000 ଟଙ୍କାକୁ ବୃଦ୍ଧି କରାଯାଉ, ଅବସରକାଳୀନ ସୁବିଧା ପ୍ରଦାନ କରିବାକୁ ସେମାନଙ୍କର ପ୍ରମୁଖ ଦାବି ରହିଛି।
ଆମେ ତାର ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ନା ଯଦି ଆପଣମାନେ ଆନ୍ଦୋଳନ କରିବେ ତାହେଲେ ଆମକୁ ବାଧ୍ୟ ହେଇକି ଆମେ ଆପଣମାନଙ୍କୁ ଗିରଫ କରିବୁ। ମୁଁ କହିଲି ଗିରଫ କରିକି ନେବେ କୋଉଠିକି? ଲୋୟର ଜେଲ ନେବେ, ସେଠି ଆନ୍ଦୋଳନ ହବ। ଆପଣ ଏଠି କୋଉଠି ଷ୍ଟାଡିୟମକୁ ଜେଲ କରିବେ, ସେଠି ମଧ୍ୟ ଆନ୍ଦୋଳନ ହବ।
ଆଗକୁ ଶୀତ ଅଧିବେଶନ ରହିଛି, ତ ସେମାନଙ୍କର ଆଶା କି ସରକାର ନିଶ୍ଚିତ ଭାବରେ ସେମାନଙ୍କର ଦାବି ଶୁଣିବେ, ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି ଗୋଟେ ବଡ଼ ପ୍ରୟାସ କରୁଛନ୍ତି ଏବଂ ଏମାନେ ଆପଣ ଦେଖୁଛନ୍ତି ବିଶାଳ ସମାବେଶ କରୁଛନ୍ତି।
ଯଦି ଆପଣ ଏସପି ଅଫିସ କି କରିବେ, ସେଠି ମଧ୍ୟ ଆନ୍ଦୋଳନ ହବ। ଆନ୍ଦୋଳନ ହବା ଥୟ ଏବଂ ଆନ୍ଦୋଳନ ହବ। ଆପଣମାନେ ଏ ଆନ୍ଦୋଳନକୁ ଚାପିବା ପାଇଁ, ଏ ଶ୍ରମିକର କଣ୍ଠରୋଧ କରିବା ପାଇଁ, ଅଙ୍ଗନବାଡି ଭଉଣୀମାନଙ୍କୁ ତାଙ୍କର ଯୋଉ ଦାବି ହାସଲ ନିମିତ୍ତ ସେ ଯୋଉ ପ୍ରକାର ସାମ୍ବିଧାନିକ ପ୍ରୟାସ କରୁଛନ୍ତି।
ବିଶାଳ ସମାବେଶରେ ବିଭିନ୍ନ ସ୍ଥାନରୁ ଅଙ୍ଗନବାଡି କର୍ମୀମାନେ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମଜିର ସେ ଭିଜୁଆଲ ଦେଖାଉଛୁ। 50,000 ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀମାନେ କେମିତି ରାସ୍ତାକୁ ଓହ୍ଲାଇଛନ୍ତି, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ କରୁଛନ୍ତି। ଅର୍ଥାତ୍ ଏ ବିଶାଳ ସମାବେଶ ମାଧ୍ୟମରେ ସେମାନେ ଏହି ସଂକେତ ଦେବାକୁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କୁ କି ସେମାନେ କୋଉଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ଦାବି ରହିଛି ସେମାନଙ୍କର 11ଟି ଦାବିକୁ ପୂରଣ କରାଯାଉ ଏବଂ ସେମାନଙ୍କର କହିବା କଥା ବାରମ୍ବାର ସେମାନେ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି, କିନ୍ତୁ ପୂର୍ବ ସରକାର ନା ଶୁଣିଥିଲେ ନା ବର୍ତ୍ତମାନ ସରକାର ଶୁଣୁଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେମାନେ ଖରା ବର୍ଷା ଶୀତରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିର ଗାନ୍ଧୀ ମାର୍ଗର ଭିଜୁଆଲ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଭିଡ଼ ରହିଛି। ପାଖାପାଖି 50,000 ଯେଉଁମାନେ ଅଙ୍ଗନବାଡି କର୍ମୀ ରହିଛନ୍ତି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ସମସ୍ତ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଏ ବିଶାଳ ସମାବେଶରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ କହିବା କଥା, ସେମାନଙ୍କ ଦରମା 18,000 ଟଙ୍କାକୁ ବୃଦ୍ଧି କରାଯାଉ। ଯେଉଁମାନେ ଅଙ୍ଗନବାଡ଼ି ସହାୟକ ଅଛନ୍ତି, ସେମାନଙ୍କର ଦାବି ରହିଛି କି 9,000 ଟଙ୍କା ଦରମା ବୃଦ୍ଧି କରାଯାଉ, 5G mobile ଦିଆଯାଉ, ସିମ୍ କାର୍ଡ, ଅବସରକାଳୀନ ଯେଉଁ ସବୁ ସୁବିଧା ସୁଯୋଗ ଯାହା ସରକାରୀ କର୍ମଚାରୀଙ୍କୁ ମିଳେ, ଆମକୁ ମଧ୍ୟ ସେଇ ସୁବିଧା ଦିଆଯାଉ। ଏବଂ ଏମିତି 11ଟି ଦାବି ରହିଛି। 11ଟି ପ୍ରମୁଖ ଦାବିକୁ ନେଇ ସେମାନେ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ବିଶାଳ ସମାବେଶ କରୁଛନ୍ତି। ଏ ହେଉଛି ଲୋୟର ପିଏମଜିର ବିଶାଳ ସମାବେଶର ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି।
ରାବଣ ତ ଦିଟା ମହିଳାଙ୍କ ସହିତ ଅନ୍ୟାୟ କରିଥିଲା, ମା ସୀତାଙ୍କ ସହିତ କରିଥିଲା, ତା ସ୍ତ୍ରୀ ମନ୍ଦୋଦରୀ ସହିତ କରିଥିଲା।
ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, 50,000 ଆମେ ଦେଖୁଛୁ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ବିଶାଳ ସମାବେଶ କରୁଛନ୍ତି, କଣ ରହିଛି ସେମାନଙ୍କର ପ୍ରମୁଖ ଡିମାଣ୍ଡ, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଆପଣମାନେ ହଜାର ଲକ୍ଷାଧିକ ଭଉଣୀମାନଙ୍କ ସହିତ ଆପଣମାନେ ଅନ୍ୟାୟ କରୁଛନ୍ତି। ନାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି କୁଆଡେ ଗଲା?
ସ୍ୱାଗତିକା, ଅଙ୍ଗନବାଡି କର୍ମୀଙ୍କର ଧାରଣା କିଛି ନୂଆ ନୁହେଁ।
ସରକାରଙ୍କର ଏ ଚେତନା ହବା ଦରକାର।
ଲୋୟର ପିଏମଜିରେ ଆମେ ଆଗରୁ ମଧ୍ୟ ଅନେକ ଥର ଅଙ୍ଗନବାଡି କର୍ମୀଙ୍କ ଧାରଣା ଦେଖିଛନ୍ତି ଏବଂ ସେମାନେ ସବୁବେଳେ ତାଙ୍କର କିଛି ମୁଦ୍ଦା ନେଇ ଆସିଥାନ୍ତି।
ସରକାରଙ୍କୁ ସେ ପରିବର୍ତ୍ତନ କଲେ, ଏଇ ଭଉଣୀମାନେ ପରିବର୍ତ୍ତନ କଲେ। ଯୋଉମାନଙ୍କ କାନ୍ଧ ଉପରେ ଚଢିକିରି ଆପଣ ଉପର ପାହାଚକୁ ଚାଲିଗଲେ, ସେମାନଙ୍କୁ କେମିତି ଭୁଲିଗଲେ?
ଆଜି ବି ସେମାନେ ପ୍ରାୟ 8 ଦଫା ଦାବି ନେଇ ତାଙ୍କର ଏଠିକି ଆସିଛନ୍ତି ଏବଂ ଗାନ୍ଧୀ ମାର୍ଗରେ ଏକଜୁଟ ହୋଇଛନ୍ତି।
କହିଥିଲେ 3000 ବଢେଇବୁ, କିନ୍ତୁ 3000 ବଢେଇବୁ କର୍ମୀମାନଙ୍କର, 1000 3 2000 ବଢେଇବୁ ସହାୟିକା ମାନଙ୍କର।
ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖେଇବି। ବିଧାନସଭା ସମ୍ମୁଖରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ ଦିଦିମାନେ।
ଗୋଟେ ଆ ପୂର୍ବରୁ ଅଞ୍ଜଳି ଅପା ତାଙ୍କର ଉଦ୍ବୋଧନ ପରିପ୍ରେକ୍ଷୀରେ କହୁଥିଲେ
ତେବେ ଆଜି ଗୋଟିଏ ଦିବସୀୟ ଧାରଣା ନେଇ ଆନ୍ଦୋଳନ ଆଗକୁ ଜାରି ରହିବ, ତାହା ତ ଆମେ ପଚାରି ଦେଖିବା। କିନ୍ତୁ କାହିଁକି ସେମାନେ ଭାରତୀୟ ମଜଦୁର ସଂଘରେ ସେମାନେ ଯେତେବେଳେ ପୂର୍ବ ସରକାରରେ ରହିଥିଲେ, ପୂର୍ବ ସରକାର ସମୟରେ ମଧ୍ୟ ଅନେକ ଆନ୍ଦୋଳନ କରୁଥିଲେ ଏବଂ ଯେତେବେଳେ ନୂଆ ସରକାର ଆସିଛନ୍ତି ସେତେବେଳେ ମଧ୍ୟ ସେମାନେ କାହିଁକି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତାଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ କି, ସେ ବିଷୟରେ ମଧ୍ୟ ଆମେ ସବିଶେଷ ବୁଝିବା।
ସରକାର ଦରମା ବଢେଇବ ବୋଲି କହୁଛନ୍ତି। ଏବଂ ବର୍ତ୍ତମାନ ଆଉ ଗୋଟେ କଥା ବିଷୟ ଆପଣମାନଙ୍କୁ ଆଜି ଏଇ ମଞ୍ଚ ମାଧ୍ୟମରେ ସୂଚନା ଦବୁ। ଭାରତ ସରକାର ବର୍ତ୍ତମାନ ଇଂରେଜ ସମୟରୁ ଚାଲି ଆସୁଥିବା 44ଟି ଆଇନ ଏବଂ 29ଟି ଯୋଉଗୁଡାକ ବ୍ୟବହାରିକ ଆଇନ, ତାକୁ ରଦ୍ଦ କରିକିରି 4ଟି କୋଡ କରିଛନ୍ତି।
ଆପଣମାନଙ୍କୁ ଆମେ ଅନେକ ଦିନରୁ ଦେଖୁଛୁ ଆନ୍ଦୋଳନ କରିବା।
ଅର୍ଥାତ୍ ଶ୍ରମିକ ମାନଙ୍କ କ୍ଷେତ୍ରରେ, ଶ୍ରମିକ ବର୍ଗରେ, ଶ୍ରମିକ ଜଗତରେ ଇଂରେଜ ମାନଙ୍କର ଯୋଉ ଛାପ ଥିଲା ସେଟା ସମାପ୍ତ ହେଇଯାଇଛି।
ପୂର୍ବ ସରକାର ସମୟରେ ମଧ୍ୟ ଆପଣ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ହୋଇ ଆନ୍ଦୋଳନ କରୁଥିଲେ, ପୁଣି ଥରେ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଇଏ ଗୋଟିଏ ଦିନ ପାଇଁ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ?
ସେଥିପାଇଁ ଆମେ ଭାରତ ସରକାରଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ 4ଟା ଲେବର କୋଡ ଲାଗୁ କରିଛନ୍ତି।
ମ୍ୟାଡ଼ାମ, ଆଜି ଆମେ ଗୋଟେ ଦିନ ପାଇଁ ଆସିଛୁ, କିନ୍ତୁ ଏଠୁ ଆଜି ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା କଲା ପରେ ପୁଣି ଆମେ ଆଗାମୀ ରଣନୀତି ନିଶ୍ଚିତ ଭାବରେ ନେବୁ ଏବଂ ଆମର ଏକ୍ଜିକ୍ୟୁଟିଭ ପୁଣି ଆମେ ଡାକିକି ଆମେ ବସିକି ଯଦି ସରକାର ପଜିଟିଭ ଆସିଲେ ତ ଆମର କିଛି କହିବାର ନାହିଁ।
ଭାରତୀୟ ମଜଦୁର ସଂଘ ସେଥିରୁ ଆପଣଙ୍କର ଓଏସ୍ କୋଡ ଏବଂ ସାମାଜିକ ସୋସିଆଲ ସିକ୍ୟୁରିଟି କୋଡ ଦୁଇଟି କୋଡକୁ ଯଥେଷ୍ଟ ସମର୍ଥନ ଦେଇଛି ଏବଂ ଯଥେଷ୍ଟ ଲାଗୁ କରିବା ପାଇଁ ବି କହିଛି।
ଆମେ ନିଶ୍ଚିତ ଭାବରେ ଆଜି ଗୋଟେ ଦିନ ପରେ ଫେରିବୁ।
ଏଇ ଯୋଉ 4ଟା କୋଡ ଭିତରେ ଯୋଉ ଦୁଇଟି
କଣ ଦାବି ରଖୁଛନ୍ତି?
ଆମର 11ଟା ଦାବି ରହିଛି, ଯୋଉଥିରେ କି ସଦାବେଳେ ରୁହେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କରାଯାଉ, ଯେ ପର୍ଯ୍ୟନ୍ତ ସରକାରୀ କରିନାହାନ୍ତି ସର୍ବନିମ୍ନ ମଜୁରୀ ଏବେ ଲେବର କୋଡ ଲାଗୁ ହୋଇଛି, ସମସ୍ତଙ୍କୁ ସର୍ବନିମ୍ନ ମଜୁରୀ ଏବଂ ସାମାଜିକ ସୁରକ୍ଷା ଲାଗୁ ହଉ, ସେଟା ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଲାଗୁ କରନ୍ତୁ।
କୋଡକୁ ଆମେ ସମର୍ଥନ କରୁଛୁ, ଓଏସ୍ କୋଡ ଏବଂ ସୋସିଆଲ ସିକ୍ୟୁରିଟି କୋଡ, ସାମାଜିକ ସୁରକ୍ଷା କୋଡ, ସେ ବିଷୟରେ ଅଞ୍ଜଳି ଅପା କହିଲେ ଏବଂ ସରକାର ମଧ୍ୟ କହିଛନ୍ତି ଯେତେ ସ୍କିଲ୍ ୱାର୍କର ସେମାନେ ସମସ୍ତେ ଏଇ ଯୋଉ ଆସିବେ ବେତନ ପ୍ରଦାନ ଅଧିନିୟମ ଯୋଉ ଓଏସ୍ କୋଡ ଆସିଲା, ସେଇ ଅଧୀନରେ ଆସିବେ।
ଯୋଉ ୱାର୍କର ଗୁଡାକ ରିଟାୟାର ହଉଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା, ସହାୟିକାକୁ 5 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ ଦିଆଯାଉ।
ଗୋଟେ କଥା ହଉଛି, ଯେତେବେଳେ ମୁଁ ଚାକିରି କଲି ସେତେବେଳେ ଆମକୁ ପ୍ରଶିକ୍ଷଣ ଦିଆଗଲା।
ଯୋଉ ୱାର୍କରଟି କାର୍ଯ୍ୟ କରି କରି ମୃତ୍ୟୁବରଣ କରୁଛି କିମ୍ବା ସହାୟିକାଟି, ତାରି ପରିବାରରୁ ଜଣକୁ ନିଯୁକ୍ତି ଦିଆଯାଉ।
ଆମର ଭୋକେସନାଲ ଟ୍ରେନିଂ ସେଣ୍ଟର ଥାଏ, ସେଠି ପ୍ରଶିକ୍ଷଣ ଦିଆଗଲା।
ତାପରେ ରହିଛି ସୁପରଭାଇଜର ପଦୋନ୍ନତି।
ସେଠି କୁହାଗଲା, ସେଠି ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, ଏଠି କଣ ଗୋଟେ ଅନନ୍ତ ପ୍ରୋଜେକ୍ଟ ଲେଖା ହଉଛି, ମୁଁ ଯୋଉ ଖଣିରେ କାମ କରୁଛି ସେଟା ବର୍ତ୍ତମାନ ମାଇନ୍ସ ହେଇଯାଇଛି।
ଆମର ଅଙ୍ଗନବାଡ଼ି ୱାର୍କର ଗୁଡାକ ବହୁତ କ୍ୱାଲିଫାଏଡ ଅଛନ୍ତି, 100% ଅଙ୍ଗନବାଡ଼ି ୱାର୍କରଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ।
ଅନନ୍ତ ଓପନ କାଷ୍ଟ ପ୍ରୋଜେକ୍ଟ ଲେଖା ହଉଛି, ଜଗନ୍ନାଥ କଲିଆରୀ ଲେଖା ହଉଛି, ଇଏ କଥା କଣ?
ଏଇ ଦାବି ଗୁଡ଼ିକ ଯାହା କହୁଛନ୍ତି ଅନେକ ଦିନରୁ ଦାବି ଧରି ବସୁଛନ୍ତି। ନୂଆ ସରକାର ଆସିଲା ପରେ ଆପଣ ଆଲୋଚନା କଲେ, ଆପଣଙ୍କ ପାରିଶ୍ରମିକ ବୃଦ୍ଧି ହୋଇଛି, ଆପଣ କଣ ଏପର୍ଯ୍ୟନ୍ତ ନୂଆ ପାରିଶ୍ରମିକ ପାଇନାହାନ୍ତି?
ସେଠୁ ସେଠି ଯିଏ ପ୍ରଶିକ୍ଷକ ଥିଲେ ସେ କହିଲେ ଯେ ଗୋଟେ ପ୍ରୋଜେକ୍ଟ ମାନେ ଆକୁ ଯୋଜନା କରାହେଇଛି, ଏ ଖଣିରେ ଏତିକି କୋଇଲା
ପୁଣି କାହିଁକି ଆପଣ ଦାବିକୁ ଆନ୍ଦୋଳନକୁ ବାଞ୍ଚିଛନ୍ତି?
ମ୍ୟାଡ଼ାମ, ନୂଆ ସରକାର ଆସିଲା ପରେ ଆମର ପାରିଶ୍ରମିକ ବୃଦ୍ଧି ହେଇନାହିଁ।
ଉତ୍ପାଦନ ହବ, ଏତିକି କର୍ମଚାରୀ କାମ କରିବେ, ଏତିକି ରେସିଂ କାମ କରିବ, ଏତିକି କ୍ୱାର୍ଟର ତିଆରି ହବ, ଏତିକି ମାନେ ବୈଦ୍ୟୁତିକରଣ ହବ, ରାସ୍ତା ହବ, ମାନେ କ୍ୟାଣ୍ଟିନ ହବ।
ଆମର ପାରିଶ୍ରମିକ ବୃଦ୍ଧି ହେଇଥିଲା 2023 ମସିହା ଫେବୃଆରୀ 29 ତାରିଖ ଦିନ ପୁରୁଣା ସରକାର ଡିକ୍ଲେୟାର କରିଥିଲେ, ନୂଆ ସରକାର କରିନାହାନ୍ତି। ଆଉ ପୁରୁଣା ସରକାର ଆମକୁ ଏରିୟର ବିଲ୍ ଦେଇକି ହିଁ ଆମକୁ ଇଏ କରିଥିଲେ।
ଏସବୁ ଜିନିଷ ଯୋଉଦିନ ସମ୍ପୂର୍ଣ୍ଣ ହେଇଯିବ ସେଦିନ ପ୍ରୋଜେକ୍ଟ ଉଠିକିରି ମାଇନ୍ସ ହେଇଯିବ।
ଏବେ ଆମର ପାରିଶ୍ରମିକ ବୃଦ୍ଧି ହେଇନାହିଁ।
ମୋ ପ୍ରୋଜେକ୍ଟ ଆପଣମାନେ ମୋ ପୂର୍ବରୁ ମୁଁ ଯେବେ ଚାକିରି କଲି 96 ମସିହା ପୂର୍ବରୁ ଆପଣମାନେ କାମ କରୁଛନ୍ତି, କିନ୍ତୁ ଯୋଉ 50 ବର୍ଷ ହେଇଗଲାଣି ଏ ପ୍ରୋଜେକ୍ଟ ବର୍ତ୍ତମାନ ଛାଡୁନାହିଁ, ଯୋଉ ପ୍ରୋଜେକ୍ଟ କାରଣରୁ ଆପଣମାନେ ସ୍କିଲ୍ ୱାର୍କରର ମାନ୍ୟତା ପାଇଛନ୍ତି।
ତାର ସାଙ୍ଗରେ ଏଇ ଯୋଉ ମୋବାଇଲ ଦେଖୁଛନ୍ତି, ଏ ମୋବାଇଲ ଦ୍ୱାରା ସରକାର ଏତେଟା କାମ କରାଉଛନ୍ତି। ମୋବାଇଲରେ ବି ଆମେ କାମ କରୁଛୁ, ଅଫଲାଇନରେ ବି ଆମେ କାମ କରୁଛୁ। ଏବଂ ମୋବାଇଲରେ ଯଦି ଆମର ଯୋଉଦିନ ନେଟ୍ ରହୁନାହିଁ କିମ୍ବା ନେଟ୍ ପ୍ୟାକ୍ ରହୁନାହିଁ କିମ୍ବା ଯାଉନାହିଁ, ଆମର ପେମେଣ୍ଟ କଟୁଛି, କିମ୍ବା ଯୋଉ ଇନସେଣ୍ଟିଭ କହୁଛନ୍ତି 80% ଆଚିଭ ନହେଲେ ସେ ଟଙ୍କା ମଧ୍ୟ ସରକାର କାଟି ଦଉଛନ୍ତି।
ପ୍ରୋଜେକ୍ଟର ସର୍ବାଧିକ ସମୟ ଥାଏ 7ରୁ 12 ବର୍ଷ, କିନ୍ତୁ ଇଏ ଆସି 50 ବର୍ଷରେ ପହଞ୍ଚିଲାଣି।
ତେଣୁ ସେଇଥିପାଇଁ ଆମେ ଏଠି ଆସିଛୁ।
ଆର ସ୍ଥାୟିତ୍ୱ ପାଇଁ ଅନେକ ହାଇକୋର୍ଟରେ ଯୋଉ କୋର୍ଟ କେସ୍ କରାହେଇଥିଲା, ଅନେକ ହାଇକୋର୍ଟ ବର୍ତ୍ତମାନ
ଏ ମୋବାଇଲରେ ନେଟ୍ ପ୍ୟାକ୍ ଆମେ ନିଜେ ସ୍ୱ ପକଉଛୁ, ଯୋଉଥିରେ କି ସଡନ ନେଟ୍ ପ୍ୟାକ୍।
ଦରମା କେତେ ଦଉଛନ୍ତି?
ମଧ୍ୟ ତାଙ୍କର ଭର୍ଡିକ୍ଟ ବା ଜଜମେଣ୍ଟରେ କହିଛନ୍ତି
ଆପଣ ନିଜେ ନେଟ୍ ପ୍ୟାକ୍ ପକେଇ କାମ କରୁଛନ୍ତି?
ଦରମା ମାତ୍ର ଏବେ
ଅଙ୍ଗନବାଡି କର୍ମୀମାନଙ୍କୁ
2024 ନିର୍ବାଚନ ଇସ୍ତାହାରରେ
କେନ୍ଦ୍ର ସରକାର 4500।
ସ୍ଥାୟୀ ଦରମା
ଦିଆଯାଇଥିବା ବେତନ ବୃଦ୍ଧି ପ୍ରତିଶ୍ରୁତି ଲାଗୁ କରିବାକୁ ଦାବି କରିଛନ୍ତି ଏବଂ ଆମେ ଦେଖୁଛୁ ରାଜଧାନୀର ରାଜରାସ୍ତାରେ କେମିତି 50,000 ଅଙ୍ଗନବାଡ଼ି ଦିଦି ପ୍ରତିବାଦ କରୁଛନ୍ତି। ଆପଣ ନିରୁପମା ଖବର ଉପରେ ନଜର ରଖନ୍ତୁ, କିଛି ସମୟ ପରେ ପୁଣି ଥରେ ଫେରୁଛୁ।
ସ୍କିଲ୍ଡ ହାଇ ସ୍କିଲ୍ଡ ଦେବା ଦରକାର। ଯୋଉ ମୋ ପରିବାର।